ଯୋରନ୍ଦା ମହିମା ଗାଦିରେ ଶନିବାରଠାରୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ମାଘ ମେଳା। ଚଳିତ ବର୍ଷ ମେଳାକୁ 150 ବର୍ଷ ପୂରିଛି। ଅନୁକୂଳ ପାଗ ଯୋଗୁଁ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଗୁରୁବ୍ରହ୍ମା ମହିମା ଅଲେଖ ଧ୍ୱନିରେ ମହିମା ଗାଦିର ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ବିଶ୍ୱବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଗାଦି ମନ୍ଦିରର ଚାରିଦ୍ୱାରରେ ଶୂନ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଛି। ଅନୁରୂପ ଭାବେ ଧ୍ୱନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର ଆଦି ସ୍ଥାନରେ ଝାଡ଼ଦୀପ ପ୍ରଜ୍ୱଳିତ କରାଯାଇଛି। ଝାଡ଼ଦୀପରେ ଘୃତାହୁତି ଦେବା ପାଇଁ ଶ୍ରଦ୍ଧାଳୁମାନେ ଗାଦି ମନ୍ଦିର ପରିସରରେ ସମବେତ ହୋଇଛନ୍ତି। ଏଥିସହିତ ବିଭିନ୍ନ ଉପାସନା ପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି। ପୋଲିସ ପକ୍ଷରୁ ଯୋରନ୍ଦାର ବିଭିନ୍ନ ସ୍ଥାନ ଉପାସନା ପୀଠଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ବୋମା ନିରୋଧୀ ସ୍କ୍ୱାଡ୍, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ 9 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମେଳାରେ ମୁତୟନ ରଖିଛନ୍ତି। ପ୍ରାୟ 10ଟି ସ୍ଥାନରେ ସିସି କ୍ୟାମେରା ଖଞ୍ଜାଯାଇ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଉଛି। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ମହିମା ଗାଦିରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଶହ ଶହ ସଂଖ୍ୟାରେ ଉଠା ଦୋକାନୀ ସେମାନଙ୍କର ପସରା ମେଲାଇଛନ୍ତି। ମନୋରଞ୍ଜନ ପାଇଁ ଅପେରା ପାର୍ଟି ପକ୍ଷରୁ ରାତିରେ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।